ଆଚ୍ଛା, ଆଜି ଆମର ହେଉଛି କଙ୍କଡ଼ା ତରକାରୀ ହେଲା। ତ କଙ୍କଡ଼ା ତରକାରୀ ଯେଉଁ ହେଉଛି, ମୁଁ ଛାତକୁ ଆସି କଙ୍କଡ଼ାଟା ଧୁଆ ହେବ। ବାପା ଯାଇଥିଲେ ମାର୍କେଟରୁ, ନେଇକି ଆସିଛନ୍ତି। ନେଇକି ଆସିଲା ପରେ ଏବେ ଯେଉଁ କେସ୍ଟା କରାହେବ, ତମେ ବସି ଦେଖ ହେଲା, ଠିକ୍ ଅଛି। ଏଇ ଦେଖ, କଙ୍କଡ଼ା ଗୋଡ଼ କେମିତି ମୋଡ଼ିକି ମା ଛିଣ୍ଡଉଛି ଦେଖ। ଆଉ ସିଝେଇବୁ?
ନା, କଞ୍ଚା।
ଡାଇରେକ୍ଟ ତରକାରୀ କଞ୍ଚା ପକେଇଦେବୁ, ସେ ହେଇଯିବ ତାର, ଶୁଖି ଇଏ ହେଇଯିବ। ହଁ, ଭାଜିବୁ ବା, ଭାଜିଲେ ସେ ହେଇଯିବନି କି? ଏ ଗୋଟେ ପିସ୍ ଆସିଲା। ସେ ଫଟେଇକି ପୁରା ଦେଇଛି ନାଇଁ?
ଛୋଟ ଜାଲ।
ଗୋଟେ, ଦିଟା। କଇଁଚିରେ କାଟି ଦଉନୁ।
କଇଁଚିରେ କାଟି ହବନି ଏଟା, କଣ୍ଟାଟା।
ଏଇଟା ବଡ଼ଟା ସବୁଠୁ ଆଣିଛନ୍ତି ନାଇଁ? ଏଇ ପଛରେ ବା ଛଡ଼ଉ ବା ତୁ।
ପଛ ଛଡ଼େଇକି ଆଣିଛନ୍ତି।
ନା, ଗୋଟେ ଏମିତି ଗୋଟେ ଫ୍ଲାପ୍ ଭଳିଆ ବାହାର କରୁନାହାନ୍ତି?
ସେ ଛଡ଼େଇକି ଆଣିଛନ୍ତି।
ଓହୋ, ଏତେ ମୋଟା ଗୁଡ଼ା ବି ଛଡ଼େଇ ଦଉଛୁ। ବଡ଼ ଗୋଡ଼ ଫଡ଼ା ହଉଛି, ହାତରେ ବାଜିବ ଦେଖି। ସେ କଣ କଣ୍ଟା ଗୁଡ଼ାକ ଇଏ କରିଦଉଛୁ?
ହଁ, କଣ୍ଟା ଗୁଡ଼ାକ ବାଡ଼େଇକି।
ତାପରେ ମଝିରେ ଗୋଟେ। ଓହୋ, ଏ ସପ୍ତଫେଣୀ କଣ୍ଟା ଭଳିଆ ହେଇଛି। ଓହୋ। ମୋ ଉପରେ ଗୋଟେ ପଡ଼ିଲା ରେ। କେଡ଼େ କେଡ଼େ ମୋଟା, ଏଇ ଶଙ୍ଖ ଭଳିଆ।
ଶଙ୍ଖ ଜାତିର ପରା।
ଶଙ୍ଖ ଜାତିର। ସେ ଥାଉ ଟିକେ ଟିକେ, ଭାଜିଲା ପରେ ବାହାରିଯିବ ମ। ସବୁ କାଟିଲେ ମଜା ଲାଗିବନି, ଟିକେ ଟିକେ ଥାଉ।
ସେଟା କଣ ଖାଇ ଖାଇ ହବନି ନା।
କିନ୍ତୁ ଏଇଟା ବହୁତ ବଡ଼ ମାନେ। ବହୁତ ବଡ଼ଟା ଆଣିଛନ୍ତି।
ଖାଇ ହବ କେମିତି ଏଟାକ?
ସିଝେଇଲା ପରେ ତ ବାହାରି ଯାଇଥାନ୍ତା ଆରାମସେ।
ନା। କ'ଣ ଭାଜି ଏଗୁଡ଼ାକ, ଇଏ ଗୁଡ଼ାକ ହେଇ କାଟି ହେଇଯିବ ପାଟି ଜାଣିଛ। ଏଡ଼େ ବଡ଼ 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 ଖାଇ ହୁଏ କ'ଣ? ଖାଇ ହୁଏନି ଏଗୁଡ଼ାକ।
ହୁଁ, ମୋଟା ବହୁତ ଅଛି ତ। ତାଟିଏ ତରକାରୀ ତ ଅଧା ଫୁଲ ହେଇଯିବ ଖାଲି ହାର୍ଟ କଣ୍ଟାରେ।
ସେଇ ତ ହେଉଛି, ସେଥିପାଇଁ ବାପା ହଉ ଥରେ ନେଇ ଆସ।
ଦେଖିକି ଦେଖିକି। ଦେଖେ, କଙ୍କଡ଼ା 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 ହଉଥିବ, ଦେଖ କଙ୍କଡ଼ା କେମିତି ଛଡ଼ା ହୁଏ।
କୁଆଡ଼େ ଯାଉଛ? ହଉ, ସେଇଠି ବସୁନୁ। କଙ୍କଡ଼ା ଦେଖ କେମିତି କରାହୁଏ, ବାଙ୍ଗାଲୋର ଯାଇକି ସେମିତି କରିବୁ।
ଏ ଛୋଟ ଆଣିଲେ କଣ ନା, ବାପା ଏଟା ବଡ଼ ନେଇଯାଇଛନ୍ତି ପୁରା।
କହିଥିଲୁ ବଡ଼ ଆଣିବାକୁ?
ନା, ମୁଁ ସେ ତାଙ୍କର ଆଣିଛନ୍ତି ନା, ମୁଁ କହିଲି ଦେଖ, ଯାହା ଚୁଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ମାଛ ହଉ, ଯାହା ହଉ ଆଣିବ। କହିଲେ କଙ୍କଡ଼ା ଆଣିବି, ଆଣିବ ଯଦି।
ଚୁଙ୍ଗୁଡ଼ି ଆଣିନାହାନ୍ତି କି ଆଉ?
ନା, କଙ୍କଡ଼ା ଆଣିବି ଆଉ ଚୁଙ୍ଗୁଡ଼ି କାହିଁ ଆଣିବି?
ପାଖାପାଖି ଅଧା ଛଡ଼ା ହେଇଗଲାଣି କଙ୍କଡ଼ା। ତ ମୁଁ କ'ଣ କରିବି ସେଇଠି ବସିକି? ମୋତେ ବୋର୍ ଲାଗୁଛି। ମୁଁ ବସି ଛାତ ଉପରେ ବୁଲାବୁଲି କରୁଛି, ବୁଝିଲ। ଏବେ ଯିବା ଦେଖିବା ମା କ'ଣ କରୁଛି। ବୋଧେ ହେଇଗଲାଣି କଙ୍କଡ଼ା, ଦେଖିବା। କଙ୍କଡ଼ା ସବୁ ଛଡ଼ା ହେଇକି ରଖା ହେଇଗଲା। ଏଗୁଡ଼ା ସବୁ ତା ଗୋଡ଼ ପିସ୍, ତା ମଝି ପେଟ ପିସ୍। ମା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଛଡ଼େଇ ଦେଇକି। ଆଉ ଗୋଟେ ବଡ଼ ଅଛି କି?
ଛୋଟ।
ଛୋଟ ଛୋଟ ସବୁ ଯେତିକି ତାର ଆଗ ଚାରି ଆଠ ଗୋଡ଼, ତାକୁ ସବୁ କରିକି ଧୁଆ ହେଉଛି ପାଣିରେ। ତୁ କଙ୍କଡ଼ା ଛଡ଼େଇବାଟା କେଉଁଠି ଶିଖିଲୁ?
ମାଠୁ।
ତମ ଘରେ କଙ୍କଡ଼ା ନଈକୂଳ?
ନଈକୂଳ ଆମର, କଙ୍କଡ଼ା ଧରା ହୁଏ। ମୋ ଜେଜେମା ବାଛେ, ଆମେ ସବୁ ଛୋଟ ଛୁଆ ସବୁ ବସିକି ଦେଖୁ।
ତ ଏମିତି କେଉଁ ଜାଗା ପିଟିଲେ କେତେ କ'ଣ କେମିତି ବାହାରିବ, ସବୁ ସବୁ ଶିଖି ଦେଇଛୁ?
ହଁ, ଆମ ଆଡ଼େ ସବୁ ଗାତରେ ହାତ ବାହାରେ।
କେମିତି ମୋଡ଼ିକି ତାକୁ ଛିଣ୍ଡେଇକି?
ଏମିତି ସବୁ କରନ୍ତି, ଆମେ ସବୁ ଦେଖିଛୁ ଆମର।
କଙ୍କଡ଼ା ବି ଡରିଯିବ ଯେମିତି ମୋଡ଼ୁଛୁ। କଙ୍କଡ଼ା ଛଡ଼ା ଛଡ଼ି ହେଇକି ରେଡ଼ି ହେଇଗଲା ପୁରା। ଏବେ ଆକୁ ଯାଇକି ଭଜା ହବ ଖାଲି ସୋରିଷ ତେଲରେ।
ହଁ, ଲୁଣ, ହଳଦୀ, ସୋରିଷ ତେଲ।
ଲୁଣ, ହଳଦୀ, ସୋରିଷ ତେଲରେ ଭଜା ହବ। ଚାଲ। ଛାତ ଉପରେ କଙ୍କଡ଼ା ଛଡ଼ା ହେଇକି ଏବେ ଆମେ ଘରକୁ ଯାଉଛେ। ତାପରେ କଙ୍କଡ଼ା ଭଜା ହବ। କଙ୍କଡ଼ା ଛଡ଼ା କାରିଗର ଆସୁଛନ୍ତି। କଙ୍କଡ଼ା ଛଡ଼ା ହେଇକି ଆସିଗଲା ରେ। ପଡ଼ିଗଲା ଭଜାରେ ଲୁଣ ପଡୁଛି, ଲୁଣ। କେତେ ଗୋଟା ଭାଙ୍ଗିଦେବୁ ନା ସେ ଗୋଟା କରିବୁ? ଓଦା ହାତ ଥିଲା କି? ଗୋଟେ, ଦୁଇଟା, ତିନିଟା, ଚାରିଟା।
ଏତିକି ଭଜା ହେଇଗଲାଣି, ଆଉ ଏତିକି ଭଜା ହବ। ଭାଜି ହେଇନି,
ଆଉ ଟିକେ।
ଏତିକି ଅଛି, ଭଜା ହବ।
ହେଇଗଲାଣି।
ତିନି ଥର ଭଜା ହବ ନାଇଁ? ଇଏ ବାକି ଲାଷ୍ଟ। ଖାଲି ଖୋଳ ଗୁଡ଼ା ଖଡ଼ ଖଡ଼ ହବ, ସେଇଗୁଡ଼ା ତୁ ତାର ଇଏ କରିକି ପକେଇଦେବୁ। ପୁରା ସଜେଇକି ଥୋଉଛୁ ନାଇଁ, ଚାରିଆଡ଼ୁ ଯେମିତି ତେଲ ପାଇବ। ହଁ, ଘାଣ୍ଟି ହେଇଯିବ ବୋଲି। ଆଉ ଟିକେ ତେଲ ବାଜିଲେ ସେ ଟାଣ ହେଇଗଲେ ବୁଲିବାକୁ ସହଜ ହବ ନା କ'ଣ? ଆଉ ଏଥିରେ ପୁଣି ଅଲଗା ଲୁଣ, ଅଲଗା ଇଏ। ବ୍ୟସ୍ତ ବହୁଳ ମା।
ବଡ଼ କଡ଼େଇଟା ବାହାର କରି ତରକାରୀ।
ଦେଖ, ଏଇଟା ହେଲା ମଝି ଗୁଡାକ ଭଜା ହେଇଯାଇଛି। ଏଇଟା ହେଲା ତାର ଲେଗ। ଆଜି କଙ୍କଡ଼ା ତରକାରୀ।
ମା ହାତ ରନ୍ଧା ସ୍ପେଶାଲ କଙ୍କଡ଼ା।
ହଁ ବା, ଏ ଦେଖ ଭାଇନା, ଭାଇନା ଖୁସି ତ? ଆଉ ତୁ ଖୁସି ତ?
ସମସ୍ତେ ଖୁସି।
ସମସ୍ତେ ଖୁସି। ମସଲା କଷା ପାଇଁ ରସୁଣ, ପିଆଜ, ଅଦା ସଜାସଜି କରି ରଖିଦେଇଛନ୍ତି। ଭଜା ଭଜି ସରିଲା ପରେ ଆମର ତରକାରୀଟା ଆରମ୍ଭ ହେବ। ଲାଷ୍ଟକୁ ଛୋଟ ଛୋଟ ଗୋଡ଼ ଗୁଡ଼ାକ ଭଜା ହେଲା। ଏଇଟା ତ ତା ସେଲ୍ ଉପରେ ଇଏ ହେଉଛି, ଖୋଳପା ଉପରେ ଭାଜି ହେଇଯିବ, ସେଗୁଡ଼ା କାହିଁ ହେବନି?
ସେଇଟା ଛୋଟ ଛୋଟ ପତଳା ଗୋଡ଼, ନରମ ଅଛି। ସେଇଟା ବଡ଼ ବଡ଼ ଗୋଡ଼ ନା, ସେଟା ମୋଟା ମୋଟା ପତଳା।
ମାନେ ଖୋଳପାକୁ ଫଟେଇକି ସେ ତାର ଅଟୋମେଟିକ୍ ସିଝିଯିବ, ଭିତରେ ଭାଜି ହେଇଯିବ। ଏ ଖୋଳପାରେ ତ ଭାଙ୍ଗିକି ଚୁନା କରିନୁ ନା, ଖୋଳପା ପୁରା ଗୋଟା ଅଛି।
ଫଟା ହେଇଛି ସବୁ।
ନା, ଏଇ ଯୋଉ ଛୋଟ ଛୋଟ ଗୋଡ଼, ହଁ।
ଏଇଟା ସବୁ ଏଇ ଫଟା ହେଇଛି ସବୁ।
ଓ, ସବୁ ଫଟା ଅଛି।
ଲୁଣ, ମସଲା ପାଣି ପକେଇବେ।
ହୁଁ। ଏଇଟା କ'ଣ ଜିରା ଫୁଟଣ?
ହଁ।
ହଳଦୀ।
ଫାଇନାଲି ଝୋଳରେ ପଡ଼ିଗଲା କଙ୍କଡ଼ା ଗୁଡ଼ାକ। ଏବେ ଫାଇନାଲି ପଡ଼ିଲା କଙ୍କଡ଼ା ଝୋଳରେ।
ଗୋଡ଼।
ଗୋଡ଼।
କଙ୍କଡ଼ା ଗୋଡ଼।
ଦେଖ, ମା ପକଉଛି କଙ୍କଡ଼ା ଗୋଡ଼। ସେତିକି ଝୋଳ ଲାଗିବ ନା ଆହୁରି ଝୋଳ ଦେବୁ, ପାଣି ଦେବୁ? କେତେ ସମୟ ଫୁଟେଇବୁ ଏବେ ତାକୁ? ଭାଜି ହେଇଥିବ, ତା ଭିତରେ ପଶିଯିବ ଆଉ ନାଇଁ? ଦେଖ, ଆସିଗଲା ଆମର କଙ୍କଡ଼ା ତରକାରୀ, ସାଲାଡ଼ ଆଉ ଡାଲି, ଭାତ। ଆମେ ଖାଇବା। କଙ୍କଡ଼ାର ଆଳୁ ଝୋଳଟା ବହୁତ ବଢ଼ିଆ ଲାଗେ। ବଢ଼ିଆ ହେଇଛି, ବୁଝୁଛ ତ? କୋଡ଼ କୋଡ଼। ଟେଷ୍ଟି।